ବାତ୍ୟା ୟାସ୍ ଏବଂ ବନ୍ୟା ପ୍ରଭାବରେ ଜଳସମ୍ପଦ ବିଭାଗର 87 କୋଟି କ୍ଷୟକ୍ଷତି ହୋଇଛି। ୟାସ୍ ପ୍ରଭାବରେ କ୍ଷୟକ୍ଷତି ନେଇ ରାଜ୍ୟ ସରକାରଙ୍କୁ ପ୍ରାଥମିକ ଆକଳନ ରିପୋର୍ଟ ପ୍ରଦାନ କରିଛି ବିଭାଗ। ଏଥିରେ ମୋଟ 77ଟି ଘାଇ ସୃଷ୍ଟି ହୋଇଥିବା କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ବର୍ତ୍ତମାନ ସୁଦ୍ଧା 35ଟି ଘାଇର ମରାମତି କରାଯାଇଛି। ବାଲେଶ୍ୱରରେ ବହୁ ମାତ୍ରାରେ ଲୁଣାବନ୍ଧ ପ୍ରଭାବିତ ହୋଇଛି। ବୃହତ ଜଳ ପ୍ରକଳ୍ପ ଏବଂ ଲୁଣାବନ୍ଧରେ 69 କୋଟି 18 ଲକ୍ଷ ଟଙ୍କାର କ୍ଷତି ହୋଇଛି। ଡ୍ରେନେଜରେ 7 କୋଟି 66 ଲକ୍ଷ ଏବଂ ଉଠା ଜଳସେଚନ ପ୍ରକଳ୍ପରେ ପ୍ରାୟ 2 କୋଟି 63 ଲକ୍ଷ ଟଙ୍କାର କ୍ଷତି ହୋଇଛି। ମଧ୍ୟମ ପ୍ରକଳ୍ପରେ 7 କୋଟି 8 ହଜାର ଟଙ୍କାର କ୍ଷୟକ୍ଷତି ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ବାଲେଶ୍ୱର ଏବଂ ବି କିଛି ଅଞ୍ଚଳ ଜଳମଗ୍ନ ରହିଥିବାରୁ ସମ୍ପୂର୍ଣ୍ଣ ଆକଳନ କରାଯାଇପାରିନାହିଁ। ଆସନ୍ତାକାଲି ସୁଦ୍ଧା ସ୍ଥିତି ସ୍ୱାଭାବିକ ହେବା ପରେ ଆକଳନ କରାଯିବ। ବନ୍ୟା ସ୍ଥିତିରେ ସୁଧାର ଆସୁଥିବା ବେଳେ ମୌସୁମୀ ବର୍ଷା ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ ସବୁ ମରାମତି କରାଯିବ ବୋଲି ସେ କହିଛନ୍ତି।
ପ୍ରିଲିମିନାରୀ ରିପୋର୍ଟ ଯେଉଁ ଆମେ ଦେଇଛୁ, ଆମର ଯେଉଁ ନଦୀବନ୍ଧ ଅଛି, ପ୍ଲସ୍ ଲୁଣାବନ୍ଧ ଅଛି, plus drainage, plus lift irrigation, plus minor irrigation, ଏ ସବୁଯାକ ମିଶି ପ୍ରାୟ 87 କୋଟି ଟଙ୍କା ଆମେ ସରକାରଙ୍କୁ ପ୍ରିଲିମିନାରୀ ରିପୋର୍ଟ ଆମେ ଦେଇଛୁ, ଯେଉଁଥିରେ କି ଆମର କେବଳ ନଦୀବନ୍ଧ ଆଉ ଲୁଣାବନ୍ଧ ମିଶିକି ସେ ପ୍ରାୟ 66 କୋଟି, 66.3 କ୍ରୋର୍ସ ହେବ। ଯେତେବେଳେ ଦେଇଛନ୍ତି, ପାର୍ଟିକୁଲାରଲି ଅନ୍ୟ କେଉଁଠି ବଢ଼ି ନପାରେ, କିନ୍ତୁ ବାଲେଶ୍ୱର ଏରିଆରେ ଯେଉଁଠି ପାଣି ଥିଲା, ଆମେ ପୁରା ଆସେସମେଣ୍ଟ କରିପାରିନଥିଲୁ, ସେଠି ନିଶ୍ଚୟ ବଢ଼ିବ। କିନ୍ତୁ ଜଳ ସମ୍ପଦ ବିଭାଗର କ୍ଷୟକ୍ଷତି ଆକଳନ ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା ପାଣି ପ୍ରାୟତଃ କମି ଆସିଗଲାଣି, ଆଉ ଟିକେ ଅଳ୍ପ ଅଛି। ତଥାପି ଆଜି ସନ୍ଧ୍ୟା ସୁଦ୍ଧା ଆମେ ଜାଣିପାରିବୁ ପୁରା କ୍ଷୟକ୍ଷତି କେତେ ଆମର ହେଇଛି। ତଥାପି ଆମର ପ୍ରାୟ ବାଲେଶ୍ୱର ଏରିଆରେ ବହୁତ ଗୁଡ଼ିଏ ବନ୍ଧ ମାନେ ସିଭିୟରଲି ଆମର ଡ୍ୟାମେଜ୍ ହେଇଛି, ବହୁତ ଗୁଡ଼ିଏ ଡ୍ୟାମେଜ୍ ହେଇଛି। ତା'ର ସେମାନେ ସବୁ ଲିଷ୍ଟ କରୁଛନ୍ତି। ପାଣି କିନ୍ତୁ ଛାଡ଼ିଲାଣି।
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ଜଳ ସମ୍ପଦ ବିଭାଗ ପକ୍ଷରୁ ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି।
ସୁନିତା, ଦେଖନ୍ତୁ, ୱାଟର ରିସୋର୍ସ ଡିପାର୍ଟମେଣ୍ଟର ପ୍ରିଲିମିନାରୀ ଯୋଉ ଡ୍ୟାମେଜ ହେଇଛି ତା ରିପୋର୍ଟ ଦିଆଯାଇଛି। ଦେଖିବେ, ବାତ୍ୟା ଆଉ ବନ୍ୟା ଯୋଗୁଁ ଜଳସମ୍ପଦ ବିଭାଗର ପ୍ରାୟ 87 କୋଟି ଟଙ୍କାର ପ୍ରାଥମିକ କ୍ଷୟକ୍ଷତି ଆକଳନ କରାଯାଇଛି। ତା ଭିତରେ ଅଛି ବୃହତ ଜଳ ପ୍ରକଳ୍ପ ରହିଛି, ତା ସହିତ ଲୁଣା ବନ୍ଧ କ୍ଷତି ରହିଛି। ଏମିତି ବୃହତ ଜଳ ପ୍ରକଳ୍ପ, ଲୁଣା ବନ୍ଧ କ୍ଷତି ହେଇଛି ପାଖାପାଖି 70 କୋଟି ଟଙ୍କା। ସେଭଳି ଡ୍ରେନେଜ ବାବଦରେ 8 କୋଟି ଟଙ୍କା, ପ୍ରାୟ 8 କୋଟି ଟଙ୍କା କ୍ଷୟକ୍ଷତି ହେଇଛି। ସେଭଳି ଉଠା ଜଳସେଚନ ପ୍ରକଳ୍ପ ପାଇଁ 3 କୋଟି ପାଖାପାଖି କ୍ଷୟକ୍ଷତି ହେଇଛି। ଏମିତି ଯଦି ଆପଣ ଦେଖିବେ, ତାହେଲେ ପାଖାପାଖି 87 କୋଟି ଟଙ୍କା, 87 କ୍ରୋଡ କ୍ଷୟକ୍ଷତି ହେଇଛି। ଏଇଟା ରିପୋର୍ଟ ସୁନିତା, ଆପଣଙ୍କୁ କହିବାକୁ ଚାହିଁବି। ଆ ଭିତରେ ପାଖାପାଖି 77ଟି, 77 ଘାଇ ହେଇଥିଲା, ବଡ ବଡ ଘାଇ ହେଇଥିଲା ବନ୍ୟା ଯୋଗୁ। ତା ଭିତରୁ 35ଟି ଘାଇକୁ ମରାମତି କରାସରିଛି। ଆଉ ବାଲେଶ୍ୱରରେ ଆପଣ ଜାଣିଛନ୍ତି, ଅନେକ ଅଞ୍ଚଳ ଏବେ ବି ଜଳ ଭିତରେ ରହିଛି। ତେଣୁ ପ୍ରିଲିମିନାରୀ ଯୋଉ କ୍ଷୟକ୍ଷତି ଆକଳନ ଟିକେ ଡିଫିକଲ୍ଟ ରହିଛି। ତେଣୁ ଟିକେ ସୁଧାର ଆସେ ତ କ୍ଷୟକ୍ଷତି ଆକଳନଟାକୁ ଆହୁରି ବଢିପାରେ। ବର୍ତ୍ତମାନ ଯୋଉ ଆକଳନଟା କରାହେଇଛି, ସିଏ ମଧ୍ୟ ବଢିପାରେ। ଏଭଳି ଆକଳନ ବିଭାଗ ତରଫରୁ କରାଯାଇଛି। ତା ସହିତ ଆପଣ ଜାଣିଛନ୍ତି, ଏସ୍ଆରସିଙ୍କ ତରଫରୁ ସବୁ ଯୋଉ କ୍ଷୟକ୍ଷତି ହେଇଛି ଯୋଉ ଜିଲ୍ଲା ଗୁଡିକରେ, ସେ ଜିଲ୍ଲାପାଳ ମାନଙ୍କୁ ରିପୋର୍ଟ ମଗାଯାଇଛି। ସେମାନେ ମଧ୍ୟ କ୍ଷୟକ୍ଷତି ରିପୋର୍ଟ ଆଜି ସନ୍ଧ୍ୟା ସୁଦ୍ଧା ଦେବେ। କାରଣ ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଆସିକି ସମୀକ୍ଷା କରିକି ଯାଇଛନ୍ତି। ସମୀକ୍ଷା କରିବା ପରେ 500 କୋଟି ଟଙ୍କାର ମାନେ ଆଗୁଆ ପ୍ୟାକେଜ ଘୋଷଣା କରିଛନ୍ତି। ଆଉ ଏବେ ରାଜ୍ୟ ସରକାର ମଧ୍ୟ କେନ୍ଦ୍ରକୁ ଜଣେଇବେ କେତେ କ୍ଷୟକ୍ଷତି ହେଇଛି। ତେଣୁ ଜିଲ୍ଲାପାଳ ମାନଙ୍କ ଠାରୁ ଆଉ ବିଭାଗ ୱାରି ରିପୋର୍ଟ ସବୁ ଆସିବା ପରେ ତାକୁ ସମ୍ପୂର୍ଣ୍ଣ କମ୍ପ୍ଲାଏ କରିକି କେନ୍ଦ୍ର ସରକାରଙ୍କୁ ଜଣେଇବେ ଟୋଟାଲ ଏଇ ଯୋଉ ବନ୍ୟା ଆଉ ତା ସହିତ ବାତ୍ୟାରେ ସମୁଦାୟ କ୍ଷୟକ୍ଷତି କେତେ କ୍ଷୟକ୍ଷତି ହେଇଛି। ତ ଇଏ ଯଦି ଆପଣ ଦେଖିବେ, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ଇଏ ପ୍ରିଲିମିନାରୀ ଯୋଉ ରିପୋର୍ଟ ଆସିଛି, 87 କୋଟି ଟଙ୍କାର କ୍ଷୟକ୍ଷତି ଆକଳନ କରାଯାଇଛି।
ବହୁତ ଧନ୍ୟବାଦ ପ୍ରତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପ୍ରାଥମିକ କ୍ଷୟକ୍ଷତି ଆକଳନ ରିପୋର୍ଟ ପ୍ରଦାନ କରାଯାଇଛି ଜଳସମ୍ପଦ ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କୁ ଏବଂ 87 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ପ୍ରାଥମିକ ଭାବେ ଆକଳନ କରାଯାଇଛି।